କୁହନ୍ତୁ, ଏ ବସ୍ ଆପଣଙ୍କୁ କେମିତି ଲାଗୁଛି, କ'ଣ ଆଦେହରେ ସୁବିଧା?
ନିଶ୍ଚିତ ଭାବରେ ଆମେ ଜନସାଧାରଣ ଆଜି ବହୁତ ଖୁସି ଯେ ଆମ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ମୋ ବସ୍ ସୁବିଧାରେ ଏତେ ଗୁଡ଼େ ବସ୍ ଆମ ଭୁବନେଶ୍ୱର ସହରରେ ଚଳାଚଳ କରିଛନ୍ତି। ତେଣୁ ଜନସାଧାରଣ ତରଫରୁ ମୁଁ କର୍ପୋରେଟର, ଏଠିକାର ଲୋକାଲ କର୍ପୋରେଟର ହିସାବରେ ମୁଁ ସମସ୍ତଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏ ସେବା ପାଇଁ। ସାରା ଜନସାଧାରଣ ଆଜି ବହୁତ ଖୁସି ଅଛନ୍ତି, ବହୁତ ଉତ୍ସାହ ଉଦ୍ଦୀପନାରେ ଅଛନ୍ତି। ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ।
ମ୍ୟାଡ଼ାମ, ଏ ବସ୍ରେ ୱାଇଫାଇ ବ୍ୟବସ୍ଥା ମିଳୁଛି, ଆପଣ ଘରେ ବସି ଆଣ୍ଡ୍ରଏଡ୍ ଆପ୍ରେ ଇନଷ୍ଟଲ୍ କଲେ ଇ ଟିକେଟିଂ ବ୍ୟବସ୍ଥା ମିଳୁଛି, ଆଉ ସିସିଟିଭି ସର୍ଭିଲେନ୍ସ ହେଉଛି, ମହିଳା କଣ୍ଡକ୍ଟର ଅଧା ଆସୁଛନ୍ତି 300 ବସ୍ରୁ, ଆପଣ ଆକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଯୋଉଟାକୁ ଆଗରୁ ଖୋଜୁଥିଲୁ, ଯୋଉ ସିଟି ବସ୍ରେ ଖୋଜୁଥିଲୁ ଯେ ଗୋଟେ ମହିଳା ସୁରକ୍ଷିତ ନୁହେଁ, ଆମେ କେମିତି ଯିବୁ, ଏବେ ମହିଳା କଣ୍ଡକ୍ଟର ରହୁଛି, ଯେମିତି ସୁରକ୍ଷିତ ରହୁଛୁ। ପ୍ଲସ୍ ସିସିଟିଭି ରହୁଛି, ଯେମିତି ଆମର ଯଦି କିଛି ଅସୁବିଧା ବ୍ୟବସ୍ଥା ହୁଏ ସିସିଟିଭି ସବୁ କଭରେଜ ହେଇପାରିବ। ତେଣୁ ଆମେ ସୁରକ୍ଷିତ ଲେଡ଼ିସ୍ ହିସାବରେ, ମୁଁ କହିବି ମହିଳା ହିସାବରେ ଆମେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଯାତ୍ରା କରିପାରିବୁ।
ଆପଣ ଯେମିତି ଶୁଣୁଥିଲେ, କର୍ପୋରେଟର ଜଣେ କହୁଥିଲେ ବସ୍ ତାଙ୍କ ମହିଳାଙ୍କୁ ଅଧିକ ସୁରକ୍ଷା ଯୋଗାଇବ। ଏଠି ଯେଉଁମାନେ ଓମେନ୍ ଗାଇଡ୍ ରହୁଛନ୍ତି, କଣ୍ଡକ୍ଟର ଯାହାକୁ କୁହାଯାଉଛି, ଅଧା ଓମେନ୍ ଗାଇଡ୍ ରହୁଛନ୍ତି, ସିସିଟିଭିରେ ଡାଟା ରହୁଛି, ସେମାନେ ଘରେ ବସି ଇ ଟିକେଟିଂ କରିପାରିବେ। ଏ ସବୁ ପ୍ରୋଭିଜନ ଦୃଷ୍ଟିରୁ ସେମାନେ ସ୍ୱାଗତ କରୁଛନ୍ତି। ଏଭଳି ଅଧିକ ବସ୍ ଚାଲିଲେ ହିଁ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ହେଇପାରିବ ବୋଲି ସେମାନଙ୍କ ମତ।